ଆଉଟସୋର୍ସିଂ କର୍ମୀମାନେ ଯେଉଁ ଆନ୍ଦୋଳନଟି କରୁଥିଲେ, ତାଙ୍କ ଦରମା ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତି ସହିତ ସଠିକ୍ ଟାଇମରେ ଦରମା ଦେବା ସହିତ ତାଙ୍କର ସମସ୍ତ ଦାବି ପୂରଣକୁ ନେଇକି ସେ ଆନ୍ଦୋଳନ ସମୟରେ ତାଙ୍କୁ ବିଶ୍ୱାସ ଓ ଭରସା ଦିଆଗଲା ଯେ ଏବଂ ସର୍ବସମ୍ମୁଖରେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦିଆଗଲା ଯେ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ସହିତ ମିଶିକି ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛନ୍ତି, ଯାହାକି ସମସ୍ତ ଆଉଟସୋର୍ସିଂ କର୍ମୀମାନଙ୍କର ସମସ୍ୟା ବିଷୟରେ ବୁଝିବ। ଏହି ମିଠା ମିଠା କଥା କହିକି ଆଉଟସୋର୍ସିଂ କର୍ମୀମାନଙ୍କୁ ଆନ୍ଦୋଳନରୁ ଉଠିବାକୁ ପ୍ରବର୍ତ୍ତାଇଲେ, ଯାହାଦ୍ୱାରା ଆଉଟସୋର୍ସିଂ କର୍ମୀମାନେ ମଧ୍ୟ ଆନ୍ଦୋଳନରୁ ଓହରିଗଲେ। ମାର୍ଚ୍ଚ 28 ତାରିଖରୁ ଆଜି ଯାଏ ମହାସଂଘ ସମ୍ପୃକ୍ତ ମନ୍ତ୍ରୀ ଏବଂ ବିଧାୟକ ଅଧିକାରୀଙ୍କ ନିକଟରେ ଆଉଟସୋର୍ସିଂ କର୍ମୀମାନଙ୍କର ଦାବି ପୂରଣ ପାଇଁ ନେହୁରା ହେଉଥିବା ସତ୍ତ୍ୱେ ବି ତାଙ୍କର ଏପର୍ଯ୍ୟନ୍ତ ଦାବି ପୂରଣ କରାଯାଇ ନାହିଁ। ସରକାର ଦାବି ପୂରଣ କରିବା ତ ପର କଥା, ଓଲଟି 4000 ଲୋକଙ୍କୁ ଚାକିରିରୁ ଛଟେଇ କରିସାରିଲେଣି। ଏପରିକି 65 ଭାଗ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା 7 ମାସରୁ 9 ମାସ ଧରି ହେବ ଦିଆଯାଉ ନାହିଁ। ତାହେଲେ ସେମାନେ କରିବେ କ'ଣ? ଚାକିରି କାହିଁକି କରିବେ? ନୂଆପଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କାମ କରୁଥିବା ଆଉଟସୋର୍ସିଂ କର୍ମୀଟି ଦରମା ନ ମିଳିବାରୁ ବାଧ୍ୟ ହୋଇକି କୋଠାରୁ ଡେଇଁକି ଆତ୍ମହତ୍ୟା କରିଦେଲେ। କିନ୍ତୁ ସରକାର କ'ଣ କରୁଛନ୍ତି ନା ନୂଆପଡ଼ାରେ ଭୋଟ ପାଇବା ପାଇଁକି ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ଯେଉଁ ଆଉଟସୋର୍ସିଂ କର୍ମଚାରୀଟି ମରିଗଲା ଦରମା ନ ପାଇକି ସେଇ ସରକାର ଯୋଗୁଁ, ତାର ପରିବାରକୁ କୌଣସି ଅନୁଶୋଚନା ଦେଉନାହାନ୍ତି ବା ପରିବାର ତାର କିପରି ଚଳିବ। ଏହିପରି ଘଟୁଥିବା ବ୍ୟବହାରକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ନଅ ତାଲା ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି ଯିଏକି ଅଛନ୍ତି ପ୍ରଭାତ ମହାନ୍ତି, ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଯେଉଁ ନୂଆପଡ଼ାରେ ଜଣେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଟି ଆତ୍ମହତ୍ୟା କରିଦେଲା, ତାଙ୍କ ନାମଟି ହେଉଛି ଲଘୁତମ ସାହୁ। ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ଏବଂ ଏହା ସହିତ ଅନ୍ୟ ସମାନ ଘଟଣାରେ ମୃତ କର୍ମଚାରୀଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ଏବଂ ଅବିଳମ୍ବେ ଛଟେଇ ବନ୍ଦ କରିବା, ମାନେ ଯେଉଁ ସରକାର ବିନା କାରଣରେ ଯେଉଁ ଛଟେଇ କରୁଛନ୍ତି ଆଉଟସୋର୍ସିଂ କର୍ମୀମାନଙ୍କୁ, ସେଇଟା ବନ୍ଦ କରାଯାଉ। ତା ସହିତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରାଯାଉ, ନିୟମିତ ଦରମା ପ୍ରତି ମାସକୁ ମାସ ଦରମା ପ୍ରଦାନ କରାଯାଉ ଓ ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକ ପରି ବାହ୍ୟ ଠିକା ବ୍ୟବସ୍ଥାରେ ନିଯୁକ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମହାସଂଘ ଦାବି କରିଛି। ତେବେ ମହାସଂଘ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଯଦି 15 ଦିନ ମଧ୍ୟରେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆନଗଲେ ମହାସଂଘ ଯେଉଁ ନିଷ୍ପତ୍ତି ନେବ ତାହା ସମଗ୍ର ଦେଶ ଦେଖିବ ବୋଲି ଚେତାବନୀ ମଧ୍ୟ ଆଉଟସୋର୍ସିଂ ମହାସଂଘ ତରଫରୁ ଦିଆଯାଇଛି। ତାହେଲେ ଏଥିରୁ ଜଣାପଡ଼ୁଛି ଯେ 15 ଦିନ ଭିତରେ ହୁଏତ ସରକାର ଆଉଟସୋର୍ସିଂ କର୍ମୀମାନଙ୍କର ଦାବି ପୂରଣକୁ ନେଇକି କୌଣସି ନିଷ୍ପତ୍ତି ନେବେ, ନହେଲେ 15 ଦିନ ପରେ ଆଉଟସୋର୍ସିଂ ମହାସଂଘ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ଆଗକୁ ଆଉ 14-15 ଦିନ ଜୋରଦାର ଭାବରେ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ। ସେମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧିକୁ ନେଇକି ବଡ଼ ବଡ଼ ଖବର ସବୁଦିନ ପ୍ରାୟ ମିଳିବ।